ଶ୍ରୀରାମ।
ଜୟ ଶ୍ରୀରାମ।
ଯେ ମଣିଷ ହେଉଛି ଗୋଟେ ଦୁର୍ଲଭ ଜନ୍ମ। ଦୁର୍ଲଭ ଜନ୍ମ କ'ଣ ପାଇଁ ନା, ଯେତେବେଳେ ଭଗବାନ ସବୁ ସଚରାଚର ଜଗତ ସୃଷ୍ଟି କରାଇଲେ, ସଗୁଣ ରୂପରେ, ଈଶ୍ୱର ରୂପରେ ଶ୍ରେଷ୍ଠ ଜୀବ ଭାବରେ ମଣିଷକୁ ପଠେଇଲେ। ଯେ ମଣିଷକୁ ଏଇଥିପାଇଁ ପଠେଇଲେ, ଆଉ ସମସ୍ତଙ୍କୁ ଜଡ଼ କରିଦେଲେ। ଆମ ତଳେ ଯେଉଁ ଜୀବ ରହିଲେ, ସ୍ଥାବର ଜଙ୍ଗମ ଚତୁର୍ସୃଷ୍ଟି, ଏମାନଙ୍କୁ ପାଖରେ ସେମିତି ଜ୍ଞାନ ନାହିଁ। ଯାହା ମଣିଷ ପାଖରେ ଅଛି ତାହା କୌଣସି ଜୀବଜନ୍ତୁ ପାଖରେ ନାହିଁ। ଦୁର୍ଲଭ। ଯାହା ପାଖରେ ଜ୍ଞାନ ଅଛି, ବିବେକ ଜ୍ଞାନ ବି ଅଛି, ବୁଦ୍ଧି ଅଛି, ସବୁକିଛି ମଣିଷ ଭିତରେ ଫିଟିଂ କରି ସେ ଛାଡ଼ିଛନ୍ତି। କିନ୍ତୁ ମଣିଷ କ'ଣ କରୁଛି ନା, ନିଜକୁ ଆମର ତିନି ପ୍ରକାର ଅଛି। ଗୋଟେ ପ୍ରକୃତି ଅଛି, ଗୋଟେ ସଂସ୍କୃତି ଅଛି, ଗୋଟେ ବିକୃତି ଅଛି। ତେଣୁ ପ୍ରକୃତି କାହାକୁ କୁହାଯାଏ? ସ୍ୱାଭାବିକ ଭାବରେ ଆମେ ରୋଜଗାର କରିବା, ଖାଇବା। ବାଘ ଶିକାର କରି ଖାଇବ, ଗାଈ ବିଲରେ ଘାସ ଚରି ଖାଇବ, କୁକୁର ଏଡ଼େ ତେଣେ ଦୌଡ଼ା ଦୌଡ଼ି କରି ଖାଇବ। ଏଇଟା ତାର ପ୍ରକୃତିଗତ। ତମେ ଯାହା କରି ଖାଉଛ ସେଇଟା ଗୋଟେ ପ୍ରକୃତିଗତ, କିଛି କଥା ନାହିଁ, ଅଧିକା କିଛି କରୁନ। ତମେ ଖାଇବାକୁ ଚେଷ୍ଟା କରୁଛ, ରୋଜଗାର କରୁଛ, ତମେ ଖାଉଛ। ଆମେ ରୋଜଗାର କରି ଆମେ ଖାଇବା, ସେ ହେଲା ପ୍ରକୃତି, ଅଧିକା କିଛି। କିନ୍ତୁ ସଂସ୍କୃତି କହୁଛି କ'ଣ ନା, ତମେ ଅନ୍ୟ ଜଣକୁ ଖୋଇସାରିକି ତମେ ଖାଅ। ତମେ ଜଣକୁ ଖୋଇସାରିକି ତାକୁ ତମେ ଖାଅ, ହେଲା ସଂସ୍କୃତି। ସଂସ୍କୃତିର ଅର୍ଥ ହେଉଛି ଆମେ ଖାଇବା ପୂର୍ବରୁ ଆଉ ଜଣକୁ ଖୋଇକି ଦିଅ, ଯେଉଁଟା ଜଗନ୍ନାଥ ସଂସ୍କୃତିର କଥା ବା ଜଗନ୍ନାଥ ଧାମର କଥା ସବୁ ଜାଣିଥିବ। ତେଣୁ ଆମେ ସଂସ୍କୃତିରେ ଅଛନ୍ତି କି ପ୍ରକୃତିରେ ଅଛନ୍ତି ନା, ଦେଖିବ ତମେ ସବୁ ପ୍ରକୃତିରେ ଅଛ। ଅର୍ଥାତ୍ ଆମେ ଘର କରିକି ଆମେ ଚାହୁଁଥିବା ଯେମିତି ଆମ ଖାଦ୍ୟ ଯେମିତି ଆଉ ଜଣଙ୍କୁ ନ ଦେବା ଦରକାର। ନିଜର ଭାଇ ଯଦି ଗରିବ ହେଇଥିବ ବି ଦେବା ପାଇଁ ଇଚ୍ଛା ନଥିବ। ତେଣୁ ଆମେ ଗୋଟେ ପ୍ରକୃତିଗତ ଜିନିଷ, ଅର୍ଥାତ୍ ପଶୁ ସହିତ ଆମେ ବି ସମାନ। ଯେତେବେଳେ ଆମ ସଂସ୍କୃତିକି ବୁଝିବ, ସେତେବେଳେ ଦେଖିବ ନାଇଁ ନାଇଁ, ମୋ ଚାରିପଟର ଜୀବଜନ୍ତୁଙ୍କ ସହିତ ଯେତେବେଳେ ମୁଁ ଅଛି, ସେମାନଙ୍କୁ ଖୋଇକି ମୁଁ ଏ ହେଲା ସଂସ୍କୃତି। ଆଉ ବିକୃତି ହେଉଛି ମୁଁ ଅନ୍ୟଠାରୁ ଛଡ଼େଇକି ନେଇକି ଖାଇବି। ମୁଁ ତ ଯାହା ଖାଉଛି ଖାଉଛି, ଅନ୍ୟ ପାଖରୁ ଛଡ଼େଇକି ନେଇ ଖାଇବାର ବାଟଟା ହେଉଛି ବା ଜଣକେ ଶୋଷଣ କରିବା ଯେଉଁ ଭାବରେ ବା ଲୋଭବଶତଃ ସେ ଯେମିତି କହୁଛି, ଅନ୍ୟର କ୍ଷତି ଘଟେଇକି ବି ଆମେ ଖାଇବା, ଇଏ ସବୁ ହେଉଛି ରାକ୍ଷସ ଗୁଣ ବା ଅପସଂସ୍କୃତି ତାକୁ କହନ୍ତି, ବିକୃତି। ବିକୃତି ମନୋଭାବରେ କଥା କରାହେଇଛି। ତେଣୁ ମଣିଷକୁ ଯେତେବେଳେ ଏତେ ବଡ଼ ଦାୟିତ୍ୱ ଦେଲେ, ଏ ସୃଷ୍ଟିର ଦାୟିତ୍ୱଟା, ମଣିଷ କ'ଣ କଲା ନା, ସେମାନଙ୍କର ଦାୟିତ୍ୱ ନ ନେଇ ସେମାନଙ୍କୁ ଶୋଷଣ କଲା। ଗଛ କାଟିକି ଘର କଲା, ପଡ଼ିଆ କାଟିକି ରାସ୍ତାଘାଟ କଲା, ଆକାଶ ବାୟୁମଣ୍ଡଳକୁ ପ୍ରଦୂଷଣ କଲା, ଶବ୍ଦ ପ୍ରଦୂଷଣ କଲା। ଯେଉଁଟାକୁ ଇଏ ରକ୍ଷା କରିବା କଥା, ଇଏ ବର୍ତ୍ତମାନ ସେଇଗୁଡ଼ାକୁ ସବୁ ସେ ନିଜେ ନଷ୍ଟ କରି ଚାଲିଲା। ଯେତେବେଳେ ନିଜେ ନଷ୍ଟ କରେ, ନିଜେ ରକ୍ଷକ ହେଇ ଭକ୍ଷ୍ୟ କଲା, ଯେଉଁଠି ଆଉ ଠାକୁର କେହି ଆସିକି ତମ ଯେଉଁ ପଞ୍ଚଭୂତରେ ଆମେ ତିଆରି ହେଇଛି ଶରୀରଟା, ଆମେ ପଞ୍ଚଭୂତରେ ସବୁ ଋଣୀ ହେଇଯାଇଛନ୍ତି। ପୃଥିବୀ ମାର ଋଣୀ, ପବନର ଋଣୀ, ପାଣିର ଋଣୀ, ଆକାଶର ଋଣୀ, ଶବ୍ଦର, ସବୁ ଗଛ। କିନ୍ତୁ ଆମେ ତା ଋଣଟା ବି ସୁଝିପାରୁନୁ। ତମେ ଗଲା ପରେ ତମକୁ ତ ପ୍ରଶ୍ନ ଠାକୁର ତ କରିବେ, ଏଇ ଯେମିତି ପଚାରୁ ସେମିତି ପଚାରିବେ, ଆରେ ତୋତେ ଯେଉଁଥିପାଇଁ ପଠେଇଲି, ମିନିମମ୍ ତ ତୋ ଋଣଟା ତ ପରିଶୋଧ କରିକି ଆସିଥାନ୍ତୁ। ଗୋଟିଏ ଲୋକ ଯଦି ଦିନକୁ କେତେ କେଜି ଖାଇଦେଉଛି, କେତେ କେଜି ଖାଉଛି?
200 ଗ୍ରାମରେ ମାନେ
ନା, ହାରାହାରି ପାଣି ଫାଣି ସହ ପାଣି 4-5 ଲିଟର ପିଉଛି, ତା ସହିତ ଖାଦ୍ୟ 5 କେଜି ଭଳିଆ, 4-5 କେଜି ଖାଇଦେଉଛି। ହାରାହାରି 10 କେଜି ଭଳିଆ ସେ ହଜମ କରିଦେଉଛି ଗୋଟିଏ ଦିନରେ। ମାସରେ କେତେ 3 କୁଇଣ୍ଟାଲ ବି ସେ ଖାଇଦେଉଛି, ବର୍ଷକୁ 36 କୁଇଣ୍ଟାଲ। ଯଦି ଆମେ 60 ବର୍ଷ ବଞ୍ଚିଥିବା ତାହେଲେ ହିସାବ କର, ମାନେ 2ଟା ଟ୍ରକ୍, ବଡ଼ ବଡ଼ ଟ୍ରକ୍ ଖାଦ୍ୟ ତମେ ଖାଇସାରିଲ ଆଉ ଖାଇନା, ସେତିକି ଅମ୍ଳଜାନ ବି ନେଇ ସାରିଲ, ସେତିକି ପାଣି ପିଇ ସାରିଲ, ତାର ଗୋଟିଏ କେଉଁ ପରସେଣ୍ଟେଜ ତମେ ସୁଝିଛ କି? ଯେତେବେଳେ ଋଣ ସୁଝିନ, ତମ ମୁକ୍ତି କଥା ଉଠିବ କାହିଁ? ମୁକ୍ତିର ଜମାରୁ କୌଣସି କାରଣ। ଯିଏ ଋଣ ସୁଝିନି, ତାର ବାପା ମୋ ବୋଉ, ମୋ ବୋଉର ଋଣ କ'ଣ ମୁଁ ସୁଝିଲି? ଗୋଟେ ମାର ଋଣ ସୁଝିବା ପାଇଁ ହେଲେ ଗୋଟେ ପୁଅ ଯଦି ତା ଚମଡ଼ାରେ ଜୋତା କରିକି ଦିଏ ବି, ତଥାପି ତା ଋଣ ସୁଝିପାରିବ ନାହିଁ। ମାନେ ବାପ ମାଙ୍କ ଋଣ ସୁଝିପାରିବ। ତାମାନେ କେତେ ଠାକୁର ଭଳିଆ ସେ ଆସିକି ଫେର ବିଚାର କରି କହିଛନ୍ତି ନା ନାହିଁ, ତମେ ଠାକୁରଙ୍କୁ କାହିଁ ଖୋଜିବ, ତମେ ଆଗେ ବାପା ମାଙ୍କର ସେବା କର, ସେଇ ଋଣଟା ଆଗେ ସୁଝ। ଯେତେବେଳେ ଆମ ହାତ ଋଣ ସୁଝିଯିବ, ଆମେ ଆପେ ଆପେ ପଳେଇଯିବାନି, ଆମର ମୁକ୍ତି ତ ହେଇଯିବ। କିନ୍ତୁ ଗୁରୁ କତିରେ ବସିଲେ କ'ଣ ମୁକ୍ତି ହେବ? ଗୁରୁ କର୍ମ ମାଧ୍ୟମରେ ତମ ଋଣଟାକୁ ମୁକ୍ତି କରେଇଲେ ଯାଇକି। ତେଣୁ ଗୁରୁ ସବୁବେଳେ ସତ୍ମାର୍ଗ ଦେଖାନ୍ତି, ଋଣ ସୁଝିବାର ମାର୍ଗ ଗୁଡ଼ା ଦେଖେଇଥାନ୍ତି। ମୋ କଥା ବୁଝି ହେଉଛି ନା ନାହିଁ? ଏଠି କହୁନା ଜଣେ ଯେ ଋଣମୁକ୍ତ ହେଇସାରିଛି, ଏଠି ଭଗବାନ ନେବେ, ଭଗବାନ ତମ ପାଖକୁ ଡାକି ନେଇଯିବେ, ଋଣମୁକ୍ତ ଲୋକକୁ ନେବେ ନା ନାହିଁ? ତେଣୁ ସମସ୍ତେ ଋଣୀ। ତେଣୁ ଅତି କମରେ ଯଦି କିଛି ଗୋଟେ ଗଛଟେ ଲଗେଇବା, ଗୋଟେ ଗଛ ତମେ ଗଲା ପରେ ଯେଉଁ ପୁଅ ଝିଅ ତମେ ଛାଡ଼ି ଯାଉଛ, ସେ ତ ତମ ପିଣ୍ଡ ବି ପକେଇବେ, କିନ୍ତୁ ସେ ଗଛଟା ଯେଉଁ ଲଗେଇ ଦେଇ ଯାଉଛ, ସେ ଗଛ କେତେ ବର୍ଷ ପର୍ଯ୍ୟନ୍ତ ରହିକି ତମରି ଗୁଣଗାନ କରିବ। କିଛି ନହେଲେ ସେ ବାଜଟା ଥିଲା ଏ ଗଛ ଲଗେଇଛି, କି ସେ ଅମକେଇ ଜେନା ଥିଲା ସେ ଲଗେଇଥିଲା, ତା ନାଁଟା ପଡ଼ୁଛି, ପଡ଼ୁନି? ଗୋଟିଏ ଗଛ ବଞ୍ଚଉନା, ଗୋଟିଏ ବର ଗଛ ବଞ୍ଚେଇ ଦିଅ, ଗୋଟିଏ ଓସ୍ତ ଗଛ ବଞ୍ଚେଇ ଦିଅ, ଜୀବନ ସାର୍ଥକତା ବି କିଛି ଆସିବ। ସବୁ ଆମେ ଯଦି ଭକ୍ଷଣ କରିବା ପାଇଁ ଚାହିଁବା, ତୁ ଏ ଯାଉଛୁ ବିଲବାଡ଼ିରେ ନିଆଁ ଲଗେଇ ଦେଇକି ପଳେଇ ଯାଉଛୁ, ଖାଲି ଡିଆସିଲ ଖୋଜୁଛୁ, ଖାଲି ଗଛ ଗୁଡ଼ିକୁ ମାରିବ, ଯେମିତି ଇଏ ତିଆରି କରିଥିଲା। ଖରାରେ ଶୁଣୁ ଯାହା କଷ୍ଟ ପାଉଛନ୍ତି, ପାଣି ଟିକେ ପାଉନି, ନିଜେ ଶୁଖି ଯାଉଛନ୍ତି, ସିଏ ଇଏ ଡିଆସିଲ ମାରି ଚାଲିଛି। ତୋତେ କେତେ ଜନ୍ମ ଲାଗିବ ମୁକ୍ତି କରିବା ପାଇଁ? କେଉଁ ସଦ୍ଗୁରୁ ଆସିଲେ ମୁକ୍ତି କରି ପକେଇବ? କର୍ମ ତ ଭଲ ନାହିଁ ନା। ଦେଖିବ କର୍ଣ୍ଣ ରାଜା ଜାଣିଥିବ, କର୍ଣ୍ଣ କେମିତି ରାଜା? କର୍ଣ୍ଣ ଠାରୁ ଦାନୀ ରାଜା ଆଉ ନାହିଁ। ଯୁଦ୍ଧ ଯୋଦ୍ଧା ଭିତରେ ବି ସେ ଅର୍ଜୁନ ଠାରୁ ବଳି ନୁହଁ କି? କିନ୍ତୁ ଯେତେବେଳେ ସେ ଆସିଲେ କାହା ପାଖକୁ? ଦ୍ରୋଣ ପାଖକୁ ଶିକ୍ଷା ଅର୍ଜନ କରିବା ପାଇଁ। ଦ୍ରୋଣ ତାଙ୍କୁ ଶିକ୍ଷା ଦେଲେ ନାହିଁ, ମନା କଲେ। ସେ ତ ରାଜ ଦରବାରରେ ଥିଲେ ନା, ସେ ରାଜପୁଅ ଛଡ଼ା ଆଉ କାହାରିକି ଦୀକ୍ଷା ଦିଅନ୍ତି ନାହିଁ। ଇଏ ସେତେବେଳକୁ ଶୂଦ୍ର ପୁତ୍ର ନାମରେ, ସୂତପୁତ୍ର ନାମରେ ପରିଚିତ ହେଇଯାଇଥିଲେ। କିନ୍ତୁ ସିଏ ତାଙ୍କ ଜନ୍ମ ବିଷୟରେ ଜାଣିନଥିଲେ। କିନ୍ତୁ ଜଣେ ଶୂଦ୍ର ତାଙ୍କୁ ପାଳିଥିବାରୁ ଶୂଦ୍ର, ତେଣୁ ସୂତପୁତ୍ର ବୋଲି କୁହାଗଲା। କିନ୍ତୁ ସେ ଜନ୍ମ ପରିଚୟ ଜାଣିନଥିଲେ। ସେ କ'ଣ ଜାଣିଥିଲେ କି ମୁଁ କାହା ପୁଅ, କାହା ବଂଶ? ତେଣୁ ଯେତେବେଳେ ତାଙ୍କୁ ମନା କଲେ, ସେତେବେଳେ ସେ ଦେଖିଲେ ଏତେ ତାଙ୍କର ଇଚ୍ଛା ଥିଲା ପ୍ରବଳ ଯୁଦ୍ଧ ଶିକ୍ଷା କରିବାର ଇଚ୍ଛା। ସେତେବେଳେ ସେ ଦେଖିଲେ ମୁଁ ପରଶୁରାମ କତିରୁ ଏ ଶିକ୍ଷାଟା ଅର୍ଜନ କରିବି। ପରଶୁରାମ ସେତେବେଳେ ଜିଦି କରିଦେଇଥିଲେ ବା ସଂକଳ୍ପ କରିଥିଲେ, ମୁଁ କ୍ଷତ୍ରିୟମାନଙ୍କୁ କ'ଣ
ଅସ୍ତ୍ର ଶିକ୍ଷା ଦେବେ ନାହିଁ,
ଅସ୍ତ୍ର ଶିକ୍ଷା ଦେବିନି। କାରଣ ସେ କ୍ଷତ୍ରିୟ ପାଖରୁ ହାରି ଯାଇଥିଲେ, ଭୀଷ୍ମ ପାଖରୁ ହାରି ଯାଇଥିଲେ।
ଭୀଷ୍ମଙ୍କ ପାଖରୁ।
କାରଣ ଅମ୍ବା, ଅମ୍ବିକା, ଅମ୍ବାଳିକା ଜାଣିଥିବ, ତିନିଟା କନ୍ୟାକୁ ଯେତେବେଳେ ହରଣ କରି ଆଣିଲେ କିଏ? ଭୀଷ୍ମ। ତାଙ୍କ ଦି ଭାଇଙ୍କୁ ବାହା କରିଦେଲେ କାହାକୁ? ଅମ୍ବିକା ଅମ୍ବାଳିକାକୁ ବାହା କରିଦେଲେ। ଅମ୍ବା ଜିଦି କଲା ଯେ ଆପଣ ମୋତେ ବିବାହ କରନ୍ତୁ। ସିଏ ମନା କଲେ, କହିଲେ ନାଇଁ ମୁଁ ତ ବ୍ରହ୍ମଚାରୀ, ପିତାଙ୍କ କତିରେ ସତ୍ୟ କରିଛି, ମୁଁ ବିବାହ କରିବିନି। ସେ କହିଲେ ଆପଣ ଛୁଇଁଛନ୍ତି ମାନେ ମୋତେ ନେଇକି ଆସୁଛନ୍ତି ମାନେ ଆପଣ ବିବାହ କରିବେ। ଭୀଷ୍ମ ମନା କଲେ। ତେଣୁ ସେ ବହୁ ରାଜାଙ୍କ କତିକି ବିଚାର ପାଇଁ ଗଲେ। ସମସ୍ତେ କହିଲେ ଏଠିକି ଆଉ ଆସିବା ଦରକାର ନାହିଁ, ତମେ ଭୀଷ୍ମ ପାଖକୁ ଯାଅ। ଭୀଷ୍ମ ହେଉଛନ୍ତି କାହାର? ଏ ନାଇଁ, ଯେଉଁ ପରଶୁରାମ ପାଖକୁ ଯାଅ, ପରଶୁରାମ ହେଉଛନ୍ତି ଭୀଷ୍ମଙ୍କର ଗୁରୁ। ତେଣୁ ତାଙ୍କ ଗୁରୁଙ୍କ କଥା ମାନିବେ। ଭୀଷ୍ମ ପରଶୁରାମ ଭୀଷ୍ମଙ୍କୁ ଡାକିଲେ, ଏ କଥା କହିଲେ, କିନ୍ତୁ ସେ ମନା କଲେ, କହିଲେ ନା ମୁଁ ବିବାହ କରିବି ନାହିଁ। କହିଲେ ଯଦି ବିବାହ ନ କରିବ, ସେ ରାଗିଗଲେ, ତାହେଲେ ମୋ ସହିତ ଯୁଦ୍ଧ ହେବ, ଯୁଦ୍ଧରେ ଯଦି ମୁଁ ପରାସ୍ତ ହେଇଯିବି ତାହେଲେ ତମ କଥା ରହିବ, ତମେ ପରାସ୍ତ ହେଲେ ମୋ କଥା ରହିବ। ତେଣୁ ପରଶୁରାମ ଆଉ କାହାର ଯୁଦ୍ଧ ହେଲା? ସେ ଯୁଦ୍ଧରେ ହାରିଗଲେ କିଏ? ପରଶୁରାମ। ତେଣୁ ସେଇଦିନଠାରୁ ସଂକଳ୍ପ କଲେ ମୁଁ ଆଉ କ୍ଷତ୍ରିୟମାନଙ୍କୁ ଯୁଦ୍ଧବିଦ୍ୟା ଶିଖେଇବି ନାହିଁ। ଯଦି ଶିଖେଇବି କାହାକୁ ଶିଖେଇବି? ବ୍ରାହ୍ମଣଙ୍କୁ। ଇଏ ମନା କଲେ କିଏ? ଶୂଦ୍ରଙ୍କୁ ଶିଖେଇବେନି କିଏ? ଦ୍ରୋଣାଚାର୍ଯ୍ୟ। ସିଏ ମନା କଲେଣି କ୍ଷତ୍ରିୟଙ୍କୁ ଶିଖେଇବେ। ତେଣୁ କର୍ଣ୍ଣ ଗୋଟେ କ'ଣ କଲେ ନା, କର୍ଣ୍ଣ ଏତେ ଜ୍ୱଳମାନ ଥିଲେ, ଉଜ୍ଜଳ ଥିଲେ, ତାଙ୍କୁ ଦେଖିଦେଲେ ହିଁ ବ୍ରାହ୍ମଣ ସନ୍ତାନ ବୋଲି ସେ ଦେଖାଯାଉଥିଲେ, ଅତ୍ୟନ୍ତ ତେଜସ୍ୱୀ ପୁରୁଷ ଥିଲେ। ସିଏ ଯେତେବେଳେ ଯାଇ ପ୍ରଣାମ କଲେ, ସିଏ ଆଉ ପଚାରିଲେ ନାହିଁ ଯେ ତମ ଜାତିଟା କ'ଣ, ସେ ତାକୁ ଶିଷ୍ୟତ୍ୱ ଗ୍ରହଣ କରାଇଦେଲେ।
ବା ତାଙ୍କୁ ଯୁଦ୍ଧ ବିଦ୍ୟା ସବୁ ଶିଖେଇଦେଲେ। ଏହା ତ ନା ନାହିଁ? ଫେର ସବୁ ଜାଣିଥିବ, ଜଙ୍ଗରେ ଗୋଟେ ବିଛା କାମୁଡ଼ିଲା, ଗୁରୁ ଶୋଇଥିଲେ, ଏ କ୍ଷତ୍ରିୟ ବୋଲି ସେ ରକ୍ତ ଗୁଡ଼ାକୁ ଦେଖି ଧୈର୍ଯ୍ୟ ଧରିଲେ, ଏତେ ରକ୍ତ ବୋହିଗଲା। ତାପରେ ଗୁରୁ ଦେଖିଲେ ଯେ, ପରଶୁରାମ ଦେଖିଲେ ଯେ ଇଏ କ୍ଷତ୍ରିୟ ପିଲା ନ ହେଇଥିଲେ, ବ୍ରାହ୍ମଣ ହେଇଥିଲେ ଏତେ ରକ୍ତ ଦେଖିକି ସହି। ତେଣୁ ସେ ରାଗିଗଲେ ଆଉ ତାଙ୍କୁ ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ?
ମିଛ କହିଥିବାରୁ, ମିଛ କହିଥିବାରୁ ବୋଧେ ଅଭିଶାପ ଦେଇଥିବେ।
ନା, ଯେଉଁ ଅସ୍ତ୍ର ଶିକ୍ଷା ଦେଲି ସେଇଟା ଠିକ୍ ତ ଦରକାର ବେଳେ ଲାଗିବ। ଇଏ କାନ୍ଦିଲେ, କହିଲେ ଗୁରୁଦେବ, ଆପଣ ମୋତେ ବିନା ଅପରାଧରେ ଦେଲେ, ଆପଣ କହୁନାହାନ୍ତି ମୁଁ କିଏ ଜାତି? ଆପଣ ବି କହିପାରିବେନି, କାରଣ ମୋତେ ଜଣେ ନଈରୁ ଭାସି ଆସିଥିଲା, ସେ ରଖିଛି। ମୁଁ କେଉଁ କୂଳରୁ ଆସିଛି, କେଉଁ ବଂଶରୁ ଆସିଛି, ଏଥିରେ କ'ଣ ମୁଁ କେମିତି ପରିଚୟ ଦେଇଥାନ୍ତି ମୁଁ ବ୍ରାହ୍ମଣ ବୋଲି ବା କ୍ଷତ୍ରିୟ ବୋଲି? ମୁଁ ବା ମୋ ପରିଚୟ ଜାଣିଲି କେମିତି? ଆପଣ ମୋତେ କହୁଛନ୍ତି କ୍ଷତ୍ରିୟ, ମୁଁ କ୍ଷତ୍ରିୟ ନ ହେଇପାରେ, ବ୍ରାହ୍ମଣ ହେଇଥିବି। ଆରେ କ'ଣ ପ୍ରମାଣ ଦେଉନାହାନ୍ତି ମୋତେ ମୁଁ କେଉଁ ଜାତିର? ମୋତେ ଜଣେ ଶୂଦ୍ର ପାଳିଦେଲା, କ'ଣ ମୁଁ ଶୂଦ୍ର ହେଇଗଲି? ପରଶୁରାମ ବୁଝିଲେ, କହିଲେ ନାଇଁ, ଭୁଲ ହେଇଗଲା। କିନ୍ତୁ ଅଭିଶାପ ତ ଦେଲେ। ଦେଖ କେତେ ବଡ଼ ବୀର, କେତେ ବଡ଼ ଯୁଦ୍ଧକୁ ଅଭିଶାପ ହେଲା, ଠିକ୍ ବେଳରେ
ବିଦ୍ୟା କାମରେ ଆସିବ,
ବିଦ୍ୟାରେ କାମ ଆସିବ। ଦ୍ୱିତୀୟତଃ ପୁଣି ସେ କର୍ଣ୍ଣ ଯାଇଛନ୍ତି, ବାଟରେ ଗଲାବେଳେ ସେ ଶବ୍ଦଭେଦୀ ବାଣ ବି ଜାଣିଥିଲେ। ଯେତେବେଳେ ବିଧି ତାଙ୍କ ବିପକ୍ଷରେ ଯିବ, ଭଗବାନ ଯେତେବେଳେ ଅର୍ଜୁନକୁ ଶ୍ରେଷ୍ଠ କରିବା ପାଇଁ ଚାହୁଁଛନ୍ତି, ଆର ବିପକ୍ଷଟା ବହୁତ କଠିନ। ସେ ଶବ୍ଦଭେଦୀ ବାଣଟି ଜାଣିଥିଲେ, ଯେମିତି ଦଶରଥ ଜାଣିଥିଲେ, ସେମିତି ଶବ୍ଦଭେଦୀ ବାଣଟି ମାରିଲେ। ଗୋଟେ ଝାଡ଼ ଭିତରେ ଗୋଟେ ଶବ୍ଦ ହେଲା, ଝାଡ଼ ବୋଲି କଣ୍ଟା ବଣ ଭିତରେ ଇଏ ସର ଛାଡ଼ିଦେଲେ, ସରଟା ଗୋଟେ ବାଛୁରୀ ଦେହରେ ବାଜିଲା, ଗୋଟେ ଗାଈ ବାଛୁରୀ। ସେ ବାଛୁରୀଟା ତ ମରିଗଲା, କିନ୍ତୁ ତାର ଯିଏ ପାଳୁଥିଲା, ଯିଏ ତା ମା ବୋହୂ ଥାଏ, ତା ପାଳକ ଯିଏ ଗୋଟେ ବ୍ରାହ୍ମଣ ଥିଲା, ସିଏ ଦେଖିଲା କର୍ଣ୍ଣକୁ ଛିଡ଼ା ହେଇକି, ତେଣୁ ଅଭିଶାପ ଦେଲା, ଆରେ କର୍ଣ୍ଣ, ତୁ ମୂର୍ଖ, ତୁ ଶବ୍ଦଭେଦୀ ଜାଣିଛୁ ବୋଲି ତୁ ଶବ୍ଦକୁ ଠିକ୍ ଭାବରେ ବୁଝିକି ଯେଉଁଟା କହୁଛନ୍ତି ଧନିଆଗିରି, ଯେଉଁ କହିଲେନି ଟିକେ ମହାବିନାୟକ ଠାରୁ ଧନିଆଗିରି, ଧନିଆଗିରି ଏଇଟା କହିବା କ'ଣ ଜଷ୍ଟିଫାଏଡ଼ କ'ଣ? ଏଇଟାକୁ ମୁଁ ଧନିଆଗିରି କହିବି କାହିଁ? ଜଷ୍ଟ କ'ଣ ତାର ଯଥାର୍ଥତା କ'ଣ? ଏଠି କେଉଁ ଧନ ଅଛି?
ଆତ୍ମଜ୍ଞାନର।
ନା, ଏଠି କେଉଁ ଧନ? ଧନ ଯେଉଁ ଶବ୍ଦଟା ହେଇଛି, ଧନ ହେଉଛି ଧ୍ୱନି ଶବ୍ଦଟା, ଧ୍ୱନି ଧନର ଅନ୍ୟ ଏଇ ଯେଉଁ ମହିମା ଆଲୋକରେ ଧ୍ୱନି ଚାଲୁଛି, ଧ୍ୱନି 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 ହେଉଛି ଶବ୍ଦ ବ୍ରହ୍ମ। ଯେ ପର୍ଯ୍ୟନ୍ତ ଆମ ଭିତରେ ଗୋଟେ ଶବ୍ଦ ବ୍ରହ୍ମକୁ ଆମେ ନ ଜାଣିପାରୁଛନ୍ତି, ତାହେଲେ ଧ୍ୟାନ କେମିତି କରିବ? ପଦାରେ ତମେ ହରେ କୃଷ୍ଣ ହରେ କୃଷ୍ଣ ଏମିତି ଗାଇଲ, ଆଉ ଧ୍ୟାନଟା କ'ଣ କେମିତି ହେବ? ତାକୁ ନହେଲେ କିଏ ବୁଝେଇ ଦେଇଛନ୍ତି ତୁ ନାଲାଟାକୁ ଅନେଇକି ରହିବୁ, ନହେଲେ ଧ୍ୟାନ କ'ଣ ହେବ? ଏକାଗ୍ରତାଟା ହେବ। ଏଇଟା ଯଦି ବହୁତ ବଢ଼ା ହେଲା, ଲୋକ ଅନେଇ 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 କରେଣ୍ଟ ଯେମିତି ତୁ ବି ତିଆରି କରିଥିଲୁ, ବୋତଲି ବି ଦେଉଥିଲୁ, ସେମିତି କରିପାରିବ। ଆଉ ଦେହରେ କିଛି ନେଗେଟିଭ୍ କାମ ବି ଆରମ୍ଭ କରିଦେବ। ଯେଉଁ ଲୋକ ତୁମ ଆୟତ୍ତକୁ ଆସୁନି, ତାକୁ ଯଦି ଏକାଗ୍ର କରିକି ଅନେଇବ, ସେ ତୁମ କଥାକୁ ପଳେଇ ଆସିବ। ସାଧୁ ସନ୍ତମାନେ ଯେଉଁ କ'ଣ ମେସମରିଜିମ୍ କରୁଛନ୍ତି, ଯେଉଁଟା ଅନେଇ ଦେଲା ପରେ ଟ୍ରାକ୍ଟର କରିଦେଉଛନ୍ତି, ଚୁପଚାପ ବସିକି ସବୁ ଶୁଣୁଛନ୍ତି ନା ନାହିଁ? ସେ ଜାଣିଛନ୍ତି, ସେ ବିଧିଟାକୁ ଜାଣିଛନ୍ତି, ସେମାନେ କରିଦେଉଛନ୍ତି ସମସ୍ତେ। ଯେଉଁ ଚନ୍ଦନ ନେଉଛନ୍ତି ଦେଖୁଥ, ସେ ଚନ୍ଦନ ଦାମ ଛୋଟିଆ ବି ନୁହଁ, ସେ କେଶର ଚନ୍ଦନ ଯେଉଁ ବ୍ୟବହାର ହେଉଛି ସେଟା ବହୁତ ଦାମୀ ଜିନିଷ। ସେଟାକୁ ମାରିଲେ ମୋହିତ କରେ ଲୋକମାନେ। ଜଗନ୍ନାଥ ଯେଉଁ ଚନ୍ଦନ ତୁମେ କ'ଣ କିଣିପାରିବ ନା ଲଗେଇ ପାରିବ? ସେ ଯେଉଁ ଚନ୍ଦନ ଲଗାଉଛି ଏତେ ଦାମ, ସେ କୋଟି କୋଟି ଲୋକଙ୍କୁ ଆକର୍ଷିତ କରିବାର ଶକ୍ତି ତା ପାଖରେ ଅଛି, ଚନ୍ଦନରେ ବି ଅଛି, ହେଲା ନା? ତେଣୁ ଏଠି ସେ ଅଭିଶାପ ଦେଲା। କିଏ? ବ୍ରାହ୍ମଣ। ଇଏ ଅଭିଶାପ ଦେଉଛି, ଇଏ ଅସହାୟ ବାଛୁରୀକି ଯେମିତି ତୁ ମାରିଛୁ, ତୁ ମଲାବେଳେ ସେଇ ଅସହାୟତାଟା ଅନୁଭବ କରିବୁ। ଅସହାୟ କାହାକୁ କହନ୍ତି ତୋ ମୃତ୍ୟୁ ବେଳକୁ ତୁ ଜାଣିବୁ। ଏପଟେ ଗୁରୁ ଦେଇଛନ୍ତି, ଠିକ୍ ବେଳେ ଶସ୍ତ କାମ କରିବନି। ବ୍ରାହ୍ମଣ ଅଭିଶାପ ଦେଉଛି, ତୁ ଅସହାୟତା ହେଇକି ମରିବୁ, ହାୟ ହାୟ ମରିବୁ, ସହାୟ ମିଳିବନି, ଅସହାୟ। ଫେର ଗୋଟେ ଅଭିଶାପ ହେଲା। ତାପରେ କ'ଣ ରତ୍ନାମ ବୁଝୁଛୁ?
ହଁ।
ତୃତୀୟ ଅଭିଶାପ ପାଇଛି। ଦେଖିଲା ଜଣେ ଗୋପାଳୁଣୀ ଛୋଟିଆ ଝିଅଟେ, ସିଏ ଘିଅ ମୁଣ୍ଡେଇକି ଯାଉଛି। ବେଳ ଯେତେବେଳେ ଖରାପ ପଡ଼େ କେମିତି ଆସେ? କର୍ଣ୍ଣ ଆଗରେ ଆସୁଛନ୍ତି, ଇଏ ଝିଅଟି ଯାଉଛି, ହଠାତ୍ ମୁଣ୍ଡରୁ ଗଳି ପଡ଼ିଲା କ'ଣ ଘିଅ, ମାଟି ହାଣ୍ଡିଟା ଘିଅ। ସାଙ୍ଗେ ସାଙ୍ଗେ ସେ ମାଟିରେ ସେଟା ଭେଦିଗଲା।
ଇଏ ବିକଳ ହେଇ କାନ୍ଦିଲା ଯେ ମୁଁ ମୋତେ ବଞ୍ଚାଅ ବଞ୍ଚାଅ, ମୋ ଘରକୁ ଗଲେ ବାପା ମା ମାରିବେ, ଏତେ ବଡ଼ ଘିଅ ଗୁଡ଼ାକୁ ନଷ୍ଟ କରିଦେଲି। କର୍ଣ୍ଣ ଆସି ପହଞ୍ଚିଲେ, କହିଲେ ମା ତୁ କାନ୍ଦିଲେ କ'ଣ ହେବ, ତୁ ଏଇଠି ରହ, ମୁଁ ଆଉ ଗୋଟେ ମାଟି ହାଣ୍ଡିରେ ଘିଅ ଆଣିକି ଦେବି, ଘରକୁ ନେଇକି ଯିବୁ, ଡର ନା। ସେ କହିଲା ନା ମହାଭାଗ, ଯଦି ଆପଣ ସାହାଯ୍ୟ କରିବେ, ଏଇ ମାଟିରେ ଯେଉଁ ଘିଅଟା କ'ଣ ହେଇଯାଇଛି, ମିଶି ଯାଇଛି, ସେଇ ଘିଅ ମୋତେ ଦେବ, ନହେଲେ ଅନ୍ୟ ଘିଅ ନେବି। ତେଣୁ କର୍ଣ୍ଣ କ'ଣ କଲେ ନା ସେ ମାଟି ଗୁଡ଼ାକୁ ମୁଠା ମୁଠା କରିକି ଏତେ ବଳ ପ୍ରୟୋଗ କଲେ ଯେ ଘିଅ ଗୁଡ଼ା ସବୁ ବାହାରିବାକୁ ଲାଗିଲା। ଏତେ ଶକ୍ତି ଥିଲା ତାଙ୍କର। କିନ୍ତୁ ଚିତ୍କାର କଲା ବସୁଧା, ମାନେ ବସୁଧା ବି ତାଙ୍କ ଯନ୍ତ୍ରଣା ନ ସହିପାରି ଅଭିଶାପ ଦେଲା ଯେ କର୍ଣ୍ଣ, ତୁ ମୋତେ ଯେଉଁ ଯନ୍ତ୍ରଣା ଦେଉଛୁ, ଠିକ୍ ବେଳରେ ମୁଁ ତୋ ରଥ ଚକଟାକୁ ଦାଗିବି। ତୁ ମୋତେ ଯେଉଁ ଯନ୍ତ୍ରଣା ଦେଲୁ, ତୋ ଯନ୍ତ୍ରଣା ବେଳେ ମୁଁ ତୋର ପ୍ରତିଶୋଧ ନେବି, ବା ବସୁଧା ଭିତରେ ତୋ ଚକଟାକୁ। ଆଚ୍ଛା କୁହ, ଗୋଟେ ବୀର ସପକ୍ଷ ବିପକ୍ଷରେ କେତେ ଗଲେ, ଇଏ ମାନେ ଗଲା ପରେ ଯାଇକି ସେ ହାରିବେ, ବୁଝିହେଉଛି? ସେଠି ଭଗବାନଙ୍କର ଇଚ୍ଛା ବହୁତ କାମ କରିଛି। ଅର୍ଜୁନକୁ ବଡ଼ କରିବା ପାଇଁ ସେ ତାଙ୍କ ଯତ୍ପରନାସ୍ତି ସବୁ ଚେଷ୍ଟାଟା କରିଛନ୍ତି,
ସବୁ କଳକୌଶଳ ଠାକୁର ଲଗେଇଛନ୍ତି,
ଲଗେଇ ଦେଇଛନ୍ତି। କିନ୍ତୁ ଲଗେଇଲେ ବି କିନ୍ତୁ କର୍ଣ୍ଣ ରଥରେ କର୍ଣ୍ଣକୁ ସେ ପ୍ରଶଂସା କରିକି ଯାଇଛନ୍ତି, କିନ୍ତୁ ବଡ଼ ତ କରିଦେଇଛନ୍ତି ନା ନାଇଁ?
ପ୍ରଶଂସା ଆଉ କ'ଣ ରହିଲା କି ଆଉ? ସେ ତ ପ୍ରଶଂସା ତ ପ୍ରଥମ ତ ପ୍ରଶଂସା, ମାନେ ପ୍ରଶଂସା ଯୋଗ୍ୟ ତ କର୍ଣ୍ଣ ହିଁ ଥିଲେ।
ହଁ, ମାନେ ସବୁ ଦିଗରେ ତାଙ୍କୁ ଅତ୍ୟାଚାରିତ
ଠାକୁର ଯଦି କଳକୌଶଳ ନ କରିଥାନ୍ତେ, କରାଗଲା ପରେ ଆଉ ଜଣକୁ ସବୁ ଛେଦି ସାରିଲା ପରେ ପ୍ରଶଂସା କରିବା ଅର୍ଥ କ'ଣ?
ଅର୍ଜୁନ ସାରଥୀ, ଅର୍ଜୁନ ହଉଛି ରଥୀ, କୃଷ୍ଣ ସାରଥୀ।
ତେଣୁ ସିଏ ତ କେତେଟା
ସେ ରଥକୁ ପୁଣି ସାତ ଘେରା ଯେତେବେଳେ କର୍ଣ୍ଣ ପେଲିଦେଲା, ତାର ସେ ତାକୁ
ଯାହାହେଲେ ଆମେ ଏଠି କ'ଣ ଦେଖିଲେ ନା, ଦୈବ ବ୍ୟବସ୍ଥା ଏମିତି ସବୁ ଥାଏ, ଆମକୁ ସେଇ କଥା ଭିତରେ ଯାଇକି ରହିଯିବାକୁ
ସଂସାରରେ ସେ କଥା ବି ଚାଲିଛି,
ଚାଲିନି ନା, ସବୁବେଳେ ଚାଲିଛି।
ତାହେଲେ ମହାରାଜ ଆଉ ଗୋଟେ କଥା ରହିଲା, ଆମେ କୋଉ ପ୍ରକାର କାର୍ଯ୍ୟ କଲେ ଆମେ ସାଂସାରିକ ଋଣରୁ ମୁକ୍ତ ହେଇକି ଠାକୁରଙ୍କର ପାଖକୁ?
ନା, ପ୍ରଥମେ ଆଗେ ଦେଖ କର୍ଣ୍ଣ ଭଳି ଇଚ୍ଛା ଦରକାର, ମୁଁ ଏଇଟା ଶିକ୍ଷା କରିବି। ଅର୍ଥାତ୍ ତମେ ଏଇ 15 ଜଣ ଯଦି ବସିଥାଅ, ମୋତେ ଯଦି ଗୁରୁ ଭାବରେ ମାନୁଛ, ମୁଁ ବି ଗୁରୁ କହୁଛି, କିଛି କଥା ନାହିଁ। 80 75 76 ବର୍ଷ ଲୋକ ଅଛନ୍ତି, ଏ ବି ସବୁ ବୟସ୍କ ଲୋକ ହେଇଗଲେଣି, ଏ ଛୋଟ ପିଲା ଛାଡ଼। ତମେ ଏଠି 3 ଘଣ୍ଟା ସମୟ ଦେଉନା, ମୁଁ ମୁକ୍ତି ହେଇଯିବି। ବାବା ମୁଁ ଖାଇସାରିକି ଆପଣଙ୍କ ପାଖରେ ରହିଲି, 3 ଘଣ୍ଟା ପରେ ମୁଁ ମୁକ୍ତି ହେଇଯିବି। ବାବା ବସିବେ, ତମେ ମୁକ୍ତି କରିଦେବ, ଘରକୁ ପଳେଇବ। ବ୍ରହ୍ମ ତ ଜାଣିଯିବ ନା ଆଉ କ'ଣ। ମୁକ୍ତି ମାନେ କ'ଣ? ଆତ୍ମାକୁ ସାକ୍ଷାତକାର ହେଇଯିବ। 3 ଘଣ୍ଟା ଯେକୌଣସି ଲୋକ, ଯିଏ ମୂର୍ଖ ହଉ, ମୁଁ ତ ମୋ ଆଗରେ ବସେଇବି, 3 ଘଣ୍ଟା ପରେ ଉଠିକି ଯିବ, କହିବ ନାହିଁ ପ୍ରଣାମ, ମୁଁ ଆତ୍ମ ସାକ୍ଷାତକାର ଲାଭ କଲି।
ସବୁଦିନ ତ ବାବା ଆମେ ଏତେ ଦୂରରୁ ଆସିପାରିବୁନି।
ନା ନା, 3 ଘଣ୍ଟା ସମୟ ତୁ ଛାଡ଼, ତୁ ଛୁଆଟା ଦେ ନା, ଏମାନଙ୍କୁ ଦେଉନାହାନ୍ତି, ଏମାନେ ଯେ ଆଇଛନ୍ତି ତାଙ୍କ ଭିତରୁ ଜଣେ କହୁନାହାନ୍ତି।
ଘର ପାଖ ହେଇଥିଲେ ତ ଆସିପାରିବୁ।
ଆମେ ତ ଜଣକୁ ପରୀକ୍ଷା କରିଦେଲେ ହେଇଯିବ ନା ନାଇଁ? ନା ମୁଁ କ'ଣ ତାଙ୍କୁ ପଇସା ପତ୍ର ଦେଇକି କହିଛି, ଆଗରୁ କହିଛି ଯେ ତମେ ମୋ ନାଁଟା କହିବ? ଆମେ 3 ଘଣ୍ଟା ଯଦି ଗୋଟେ ଲୋକ ବସେ କଳିଯୁଗରେ, ପରୀକୁ ତୁମକୁ 7 ଦିନ ଲାଗିଥିଲା ନା ନାଇଁ? ଆହୁରି ଯଦି ସିଆଡ଼େ ସିଆଡ଼େ ଯିବ ଆହୁରି ବହୁତ ଦିନ ସମୟ ଲାଗିଛି। କିନ୍ତୁ କଳିଯୁଗରେ ଏତେ ଠାକୁର କୃପା କରିଛନ୍ତି, ସେଭଳି ଗୁରୁ ବି ପଠେଇଛନ୍ତି, 3 ଘଣ୍ଟା ଜଣେ ଯଦି ବସେ ସେ ବି ବ୍ରହ୍ମପ୍ରାପ୍ତି ହେଇଯିବ, ଆତ୍ମସାକ୍ଷାତକାର ଲାଭ କରିବ। କିନ୍ତୁ 3 ଘଣ୍ଟା କିଏ ସମୟ ଦେଉଛି କହୁନ? ତୁ ଏ 2 ଜଣ ଆସୁଛ, ତମେ 3 ଘଣ୍ଟା ମୋତେ ସମୟ ଦଉନା, 3 ଘଣ୍ଟା ତ ପାର ହେଇଯିବ।
ଚାଲନ୍ତୁ ଆମ ସାଙ୍ଗରେ।
କୋଉଠି ସେଠିକି ଯାଇ କରେ ଭିତରେ, ତୁ ଏଇଠି ବସୁନୁ 3 ଘଣ୍ଟା, ମୁଁ ତତେ ଗୋଟେ ତତ୍ତ୍ୱ ଦେବି, ତୁ 3 ଘଣ୍ଟାରେ ତ ହେଇଯିବ ନା।
ଏଠି ସବୁଦିନ ବସିବି, ଆଜ୍ଞା।
ନା ଯେକୌଣସି ଲୋକ ଏଠି ବାଛ ବିଚାର ନାହିଁ। ଯେତେବେଳେ ଭଗବାନ କୃପା କରିବେ ସେଠି ଏମିତି ବୁଝିବେନି ଯେ ଆ ପାଖରେ ଅଧିକା ଧର୍ମ ଅଛି। ସୂତ୍ର ତ ଦେଇଛନ୍ତି ନା ଠାକୁର, ସମସ୍ତଙ୍କ ପାଇଁ ସମାନ, ବସ୍ ହେଇଯିବ 3 ଘଣ୍ଟାରେ, ବୁଝିବ ନା ନାଇଁ? ତେଣୁ ସେତିକି କଳିଯୁଗରେ ଲୋକଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେ ବି ଦଉ ନାହାନ୍ତି। ତାହେଲେ ସେ ମୁକ୍ତି କେମିତି ହେବ? ଯା 3 ଘଣ୍ଟା ସମୟ ଯଦି ଦେଇପାରୁନାହାନ୍ତି ଠାକୁରଙ୍କ ପାଇଁ, ସେଠି ସେ ମୁକ୍ତିର ଆଶା କରିବା ଭୁଲ ନୁହେଁ କି? ଏଇଟା ଭୁଲ। ଅର୍ଥାତ୍ ଯେଉଁଠି ଗାଇବା ଖାଇବା ହେଉଛି ସେଠି ଖାଇଦେଲ, ଗାଇଦେଲ, ଠାକୁରଙ୍କ କଥା ଶୁଣିଦେଲ, ଘରକୁ ପଳେଇଲେ, ଯେଉଁ କଥା ସେଇ କଥା ହବ। ମୁଁ ବା କହୁଛନ୍ତି ଜଣେ ଗୁରୁ କହୁଛି ଗ୍ୟାରେଣ୍ଟି ଦେଇକି ତମକୁ 3 ଘଣ୍ଟା ପରେ ତମେ ମୋ ଠାରୁ ବଡ଼ ଗୁରୁ ହେଇଯିବ। କାହିଁ ଏଇ ତ୍ରିଲୋଚନ ଭାଇ ତ ବୟସ ହେଇଗଲାଣି, ଆଉ ତା ଘରେ ତାକୁ ଅନେଇଛନ୍ତି। ଆମର ସଂସାରରେ ଦେଖିବୁ ଦୁଇଟା ଅବିବାହିତ, ଶୁଣ, ଫଡ଼ ଫଡ଼ ଗଦିଲେଣି ସେ। ଦୁଇ ଅବା କୁଆଁରୀ କନ୍ୟା ଅଛନ୍ତି, ହେଲେ ଦୁଇ କୁଆଁରୀ କନ୍ୟା ଅଛନ୍ତି ଆଉ ଦୁଇ ସଧବା ବି ଅଛନ୍ତି, ଦୁଇ ସଧବା ଅଛନ୍ତି, ଦୁଇ ବିଧବା ବି ଅଛନ୍ତି, ଦୁଇ ବାଞ୍ଝ ବି ଅଛନ୍ତି ଏ ସଂସାରରେ। ତାହେଲେ ସେ କ'ଣ ନା ଆମେ ଆମରି ଭିତରେ ଦୁଇଟା କୁଆଁରୀ ଅଛନ୍ତି, ଦୁଇଟା ସଧବା ଅଛନ୍ତି, ଦୁଇଟା ବିଧବା ଅଛନ୍ତି, ଦୁଇଟା ବାଞ୍ଝ ବି ଅଛନ୍ତି। ତାହେଲେ କୁଆଁରୀ ଅବସ୍ଥା କାହାକୁ କହୁଛନ୍ତି ନା, ଯେତେବେଳେ ଛୁଆଟେ ଜନ୍ମ ହେଉଛି 12 ବର୍ଷ ପର୍ଯ୍ୟନ୍ତ ସିଏ ତାର ତୋର ମୋର ଭିତରେ କିଛି ଅଛି କି? କୁଆଁରୀ ଝିଅଟି ସିଏ କୁଆଁରୀ ଅବସ୍ଥାଟା ତାର, ସେ ନା ଆଉ କାହାକୁ ଭଲ ପାଇ ଶିଖିଛି, ସେ ଯିଏ ତାର ଶତ୍ରୁ ତାକୁ ବି ଭଲ ପାଉଛି। ତାର ଗୋଟେ ଏମିତି ଅବସ୍ଥାରେ ସେ ଥାଏ ଆମେ 12 ବର୍ଷ ପର୍ଯ୍ୟନ୍ତ। ତାପରେ ଯେଉଁ ଯୌବନ ଅବସ୍ଥା ଆସେ, ଯୌବନ ଅବସ୍ଥାରେ ବି ସେ ନିଜ ଭଉଣୀକୁ ଭଉଣୀ ମାନେ, ତା ବାପାକୁ ବାପା ମାନେ, ଏମିତି ତା ସଂସାରଟାକୁ ନିଜର ମାନିଯାଏ। ବା ଦୁଇଟା ଅବସ୍ଥାକୁ ସିଏ ତାଙ୍କ ଘର ପରିବାର ଲୋକଙ୍କ ଭିତରେ ରହିବାକୁ ସେ ଚାହେଁ। ଯେତେବେଳେ ତାକୁ ବିବାହ କରିଦେବ, ସ୍ତ୍ରୀଟା ଆସେ, ଦେଖିବ ସେ କ'ଣ ହେଇଗଲା, ସଧବା ହେଇଗଲା। ତେଣୁ ଆଙ୍କ କତିରୁ ସବୁ ଭଲ ପାଇବା କଟିଗଲା, କାହିଁକି ସ୍ତ୍ରୀ କତିରେ ଲାଗିଯିବ ନା ନାହିଁ, ବା ଅଧା କଟିକି ପଳେଇଲା ସ୍ତ୍ରୀ କତିକି, ଅଧା ସେ ବାହା ହେଇକି ଆଣିଲା ନା ନାହିଁ, ତେଣୁ ସଧବା ହେଇଗଲା। ତାପରେ ସ୍ତ୍ରୀ କତିକି ସେ ତାର ସବୁ ଭଲ ପାଇବା ପଳେଇଲା। ସ୍ତ୍ରୀ ପାଖରେ ସବୁ ଯଦି ତୋ ସ୍ୱାମୀ କ'ଣ କେଉଁଠି କାହାକୁ ଭଲ ପାଉନି ସେଟା ଅଲଗା କଥା, ରେୟାର କେସ୍। କିନ୍ତୁ ବିବାହ ପରେ ତା ସ୍ତ୍ରୀ ସ୍ୱାମୀ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି କରେଇଦେବ ଯେ କି ସ୍ତ୍ରୀକି ଭଲ ପାଇବାକୁ ଚାହିଁବ ବା ସ୍ତ୍ରୀ ତାକୁ ଭଲ ପାଇବ। ତେଣୁ ଏ ଯେଉଁ ଭଲ ପାଇବା ଯେଉଁ ଭଉଣୀ ଭାଇ ପ୍ରତି ଥିଲା ସେଇଥିରୁ କମିକି ଯାଇକି ସେଠି ଲାଗିଯାଏ, ବୁଝିଲେ। ତାପରେ ଦେଖିବ ଯେତେବେଳେ ଗୋଟେ ପିଲା ସନ୍ତାନ ସନ୍ତତି ହେଲା, ସ୍ତ୍ରୀଠୁ ବି ଭଲ ପାଇବା କମିକି ଫେର ସନ୍ତାନ ସନ୍ତତି କତିରେ ଲାଗିଲା। ଅର୍ଥାତ୍ ଏଇ ସନ୍ତାନକୁ କେମିତି ବଡ଼ କରିବି, ଚାକିରି କରେଇବି, ପାଠ ପଢ଼େଇବି, ଏମିତି ଭାବରେ ଏ ଦୁଇଟା ସଧବା ଅବସ୍ଥା ପଳେଇ ଯାଉଛି। ସ୍ତ୍ରୀକି ଭଲ ପାଇବା, ସ୍ତ୍ରୀର ଇଚ୍ଛା ପୂରଣ କରିବା, ପୁଣି ସନ୍ତାନର ଇଚ୍ଛା ପୂରଣ କରିବା, ତାଙ୍କୁ ଯୋଗ୍ୟ କରିବା, ଚାକିରି କରାଇବା, ଏସବୁ ଦାୟିତ୍ୱ ସେ ନେଇଗଲା। ତା ଭିତରେ ସଧବା ଅବସ୍ଥା ଦୁଇଟା ପଳେଇଲା। ଯେତେବେଳେ ପରିପକ୍ୱ ଅବସ୍ଥା ଆସିଲା ବା 52 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ସେତେବେଳେ ତାର ଦେଖିବ ବିଧବା ଅବସ୍ଥା ଆସିଲା। ପୁଅ ବାହା କରିଦେଲା, ବୋହୂ ପଳେଇ ଆସିଲା, ଆଉ ଇଏ ବିଧବା ଆର ଆବଶ୍ୟକ କ'ଣ ଅଛି? ଆରେ କ'ଣ ଆଉ କିଛି ଆବଶ୍ୟକ ନାହିଁ। ସ୍ତ୍ରୀ ବି ଚାହିଁବ ଆଠି ତ ଆଉ କିଛି ନାହିଁ, ଶାରୀରିକ ସମ୍ପର୍କ ବି ନାହିଁ, କିଛି ନାହିଁ। ତେଣୁ ଯେଉଁ ସ୍ତ୍ରୀ କି ସଧବା ଭାବରେ ଧରିଥିଲା ସେଇ ବିଧବା ଭାବରେ ସ୍ତ୍ରୀ ମରିଗଲେ, ସ୍ତ୍ରୀ ବି ଚାହିଁବ ମରିଗଲେ କ'ଣ ଅସୁବିଧା କିଛି ନାହିଁ, ମୋ ପୁଅ ପାଇଗଲେ ଏ ଗ୍ରହଣ କରିନେବ। ଅର୍ଥାତ୍ ବିଧବା ଅବସ୍ଥାଟା ପଳେଇ ଆସିବ। ତମେ ଥିଲେ କେତେ ନଥିଲେ, ପ୍ରଥମେ ପ୍ରଥମେ ତ ପ୍ରଥମ ବିଧବା ଅବସ୍ଥାଟା ନା ବାପା ଥାଆନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ଏମିତି କହନ୍ତି। ଯେତେବେଳେ ତମେ ରୋଜଗାର କ୍ଷମ ହେବନି, ଆଉ କିଛି ନାହିଁ, ଘରେ ବସି ଖାଇବା ସବୁ ଆରମ୍ଭ ହେବ, ଦ୍ୱିତୀୟ ବିଧବା ଅବସ୍ଥାଟା ବି ପଳେଇ ଆସିବ। ତାପରେ ଦେଖିବ ବାଞ୍ଝ ଅବସ୍ଥା, ଅର୍ଥାତ୍ 60 ବର୍ଷ ପରେ, 60 65 ବର୍ଷ ପରେ ବାଞ୍ଝ ହେଇଗଲା। ଅର୍ଥାତ୍ ବାଞ୍ଝ ଗାଈକୁ ଯେମିତି ପଚାରନ୍ତିନି, ଆକୁ ଆଉ କେହି ପଚାରିବେନି। କିଏ ପଚାରିବ?
ପଳେଇ ଆସିବ।
କିଛି ନାହିଁ। ଇଏ ସେଠୁ କିଛି ଦିନ ବାଡ଼େ ଛାଟି ହବ, ଶଳା ମୁଁ ତମକୁ ଗୋଟା କରିଦେଲି, ମଣିଷ କରିଦେଲି, ମୋତେ ପଚାରନା ଶଳା, ସେମିତି ସେମିତି କହୁଥିଲେ। ସେ ସେଇଠି ବୋଉ କହୁଥିଲେ, ଏ ତା ବୁଢ଼ାର କଥା କାହିଁ ଶୁଣୁଛୁ, ତମେ ପଳେଇ ଆସ, ଛୁନା ସେ ବୁଢ଼ାକୁ ପଳେଇଆ, ନାତିଙ୍କୁ କହୁଥିଲେ। ଇଏ ହେଲା ପ୍ରଥମ ବାଞ୍ଝ ଅବସ୍ଥା। ଦ୍ୱିତୀୟ ବାଞ୍ଝ ଅବସ୍ଥା ତ ଗୋଡ଼ ଉଠିବନି, ଗୋଡ଼ ସେଇଠି ପଡ଼ିଥିବ। ମୋ ବାପାଙ୍କର ଯେମିତି ପଡ଼ିଛି, ବାବା ଗୋଡ଼ ଉଠ ନା, ବୋଉ କଷ୍ଟ ନାଇଁ, ମୁଁ ନିଜ ଗୋଡ଼କୁ ଥୋଇବା ପାଇଁ ପଡ଼ିଲାଣି। ଅର୍ଥାତ୍ ଗୋଟେ ବାଞ୍ଝ ଅବସ୍ଥା ଆସିଲାଣି ନା, ଆଉ ନିଜ କଥାରେ ବି ଗୋଡ଼ ହାତ କାମ କରୁନି। ତେଣୁ ଇଏ ଅବସ୍ଥା ଗୁଡ଼ାକ ଆମେ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ଦେଖ ନା, ଯଦି ବୈରାଗ୍ୟ ଆସୁନି, ବାପାଙ୍କୁ ଯାଇକି ଦେଖି ଆସୁନା।
ହବନି।
ସେ ଯେଉଁ ବୈରାଗ୍ୟ ଅବସ୍ଥାଟା ଆମ ଭିତରେ ଯଦି ଦୃଢ଼ ହେଇଯାଆନ୍ତା ଯେ ଯଦି ମୋତେ ମୃତ୍ୟୁ ଏଇଭଳି ଆସୁଛି ମୋ ପାଇଁ, ମୁଁ କହିଲି ବାପାଙ୍କୁ, ବାପା ମୋତେ ଆଶୀର୍ବାଦ କର, ମୁଁ ଆଉ ଏ ବାର୍ଦ୍ଧକ୍ୟ ନ ଦେଖି। ସେ କହିଲେ, ଆରେ ବୁଲା, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଦେଖ, ଇଏ ବହୁତ ଦୁଃଖଦାୟକ। ମାନେ ସିଏ ବି ନିଜ ଅନୁଭବ କରି କହୁଛନ୍ତି ବାର୍ଦ୍ଧକ୍ୟଟା ଏତେ ଦୁଃଖଦାୟକ। ଭଲ ପାଇଲେ କ'ଣ ହେବ, ଜାଣିପାରୁନାହାନ୍ତି ଲୁଙ୍ଗିଟା ବାହାରି ଯାଇଛି। ଆମେ ଆଜି କେତେ ବାନା ପିନ୍ଧୁଛନ୍ତି, କେତେ ସେତେବେଳେ ଦେଖିଥିବ ତମେ କିଛି ବି ପିନ୍ଧିନ, ପଦା ଲୋକ ଗୁଡ଼ା ଦେଖୁଥିବେ, ତୁମେ ଜାଣିପାରୁନ ଏତେ ଦୁଃଖ। ମୁଁ ଏଇ ଛୁଆଙ୍କୁ କହୁନି, ଆରେ ମୁଁ ମଲେ ମୋ ମୁହଁଟାକୁ ଆଗେ ଲଗେଇବନି, ଦାଢ଼ି ଫାଡ଼ି ଗୁଡ଼ା ପଡ଼ିଯିବ ରେ। ଏ ଛୁଆ କାନ୍ଦୁଛନ୍ତି।
ଆରେ କାନ୍ଦିଲେ କ'ଣ ଦିନ ତ ପଡ଼ିବା ପାଇଁ ପଡ଼ିବ, ଦାଢ଼ି କତିରେ ଲଗେଇ ପଡ଼ ପଡ଼ ହେଇକି ଦାଢ଼ି ପଡ଼ିବ ନା ନାଇଁ। ଦିନେ ସ୍ୱାମୀ ସ୍ତ୍ରୀ ଥରେ ଥିଲେ, ସେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହୁଅନ୍ତି। କହିଲେ ଶାଶୁ ପ୍ରକୃତରେ ସଂସାରରେ ଜୋଇଁକି ଭଲ ପାଏ। ସଂସାରରେ ଯଦି କେହି କାହାକୁ ଅଧିକା ଭଲ ପାଉଥାଏ, ସେ କିଏ କାହାକୁ ଭଲ ପାଏ? ଶାଶୁ ଜୋଇଁକି ଭଲ ପାଏ। ପ୍ରକୃତରେ ବି ସତ୍ୟ, ପ୍ରତ୍ୟେକ ଶାଶୁ ତା ଜୋଇଁକି ଭଲ ପାଏ। ସେ ଜୋଇଁ କହିଲା, ଆଉ ଠିକ୍ ଅଛି, ମୁଁ ଥରେ ତମ ଘରକୁ ଯାଇ ପରୀକ୍ଷା କରିବି ତମ ବୋଉ ମୋତେ କେତେ ଭଲ ପାଉଛି। ସେଠୁ ସେ ତାଙ୍କ ଘରକୁ ଗଲେ, ଶ୍ୱଶୁର ଘର। ପ୍ରକୃତରେ ଦେଖିଲେ ସବୁ ଭିତରେ ଶାଶୁ ହିଁ ବେଶୀ ଭଲ ପାଆନ୍ତି। ପୁଅର ଯେତେ ଖାଇବା ଯେତେ ଭଲ ହେବ, ଶାଶୁ ବହୁତ ବୁଝିବାକୁ ଚେଷ୍ଟା କରନ୍ତି ଶାଳୀଠାରୁ। ଇଏ 3 ଦିନ ରହିଲେ, କଥାଟା ବି ଯଥାର୍ଥ ପ୍ରମାଣ ହେଲା। ତାପରେ ଆସିଲା ବେଳେ ସେ ଗୋଟେ ପ୍ୟାକେଟ୍ କରିକି ଦେଲେ, ବାପା ଆକୁ ନେଇଯିବୁ ଘରେ ଖାଇବୁ। ସେ ସେଠୁ କ'ଣ ଆଉ ବୁଝିଲେନି, ଆଣିଲେ।
ଶାଶୁ ଦେଲେ।
ଶାଶୁ ଘରେ ଯେତେବେଳେ ତାଙ୍କ ସ୍ତ୍ରୀ କହିଲା, କ'ଣ ବୋଉ ପଠେଇଲେ? କହିଲେ ଦେଖିବା। ସେ ଖୋଲିଦେଲା ବେଳକୁ 9ଟା ଲଡ଼ୁ, 9ଟା ଲଡ଼ୁ, ଘିଅରେ ଲଡ଼ୁ ତିଆରି ହେଇଛି। କଥା ହେଉଛି ରହିଲେ 2 ଜଣ, ଆଇଛି 9ଟା ଲଡ଼ୁ। ତା ସ୍ତ୍ରୀ କହିଲା, ତମେ 3 ଦିନ ହେଲା ଆମ ଘରେ ପଡ଼ି ଖାଇଛ, ଭଲ ଭଲ ଜିନିଷ ଖାଇଛ, ମୁଁ 5ଟା ଖାଇବି, ତମେ 4ଟା। ସେ କହିଲା, ହଉ, ମୁଁ ବୋଇକି ଆଣିଲି, ସେଠୁ ଆଣିଲି, ମୁଁ ଖାଇବି 5ଟା, ତୁ ଖା 4। ଆଚ୍ଛା, ସ୍ୱାମୀ ସ୍ତ୍ରୀ କଥା, ଯଦି ସ୍ୱାମୀ 5ଟା ଖାଇଦେଲେ, ନହେଲେ ତୁ 5ଟା, ତା ଦେହରେ ଝଗଡ଼ା ଆରମ୍ଭ ହେଲା। ମାନେ ବୋଉ ଝଗଡ଼ା ହେଲା, ମୁଁ ଖାଇବି 5, ସେ କହୁଛି ନାଇଁ ମୁଁ ଖାଇବି 5। ସେଠୁ ତା ସ୍ୱାମୀ କହିଲା, ଆମର ଆଉ ଏତେ ଝଗଡ଼ା ନାହିଁ, କାଲି ସକାଳୁ ଯିଏ ଶୀଘ୍ର ଉଠିବ ଖାଇବ 4, ଯିଏ ପଛରେ ଉଠିବ ଖାଇବ 5। ଭଲ କଥା। ଆଉ ସକାଳୁ ସବୁ ଦାନ୍ତ ଯିକି ପଡ଼ିଲେ କେହି ଉଠିବନି, ଯିଏ ଉଠିଲେ ଖାଇବ 4, ସିଏ ଯଦି ଆଗେ ଉଠିବ ଖାଇବ 4।
ବିଲେଇ ଖାଇ ଦେଇଥିବ ସିଏ।
ନା ନା, ଉଠିଲେ ନାହିଁ। ଯେତେବେଳେ ଉଠିଲେ ନାହିଁ, 9ଟା 10ଟା ବାଜିଲା, ସେଠୁ ପଡ଼ା ଲୋକ ସବୁ କବାଟ ବାଡ଼େଇଲେ, କ'ଣ ହେଲା କ'ଣ ହେଲା? ଏ ବାବୁ କ'ଣ ଆଜି ଉଠି ନାହାନ୍ତି, ଏତେ ଦାନ୍ତ ଜଗି ପଡ଼ିଛନ୍ତି। ସେଠୁ ଭାଙ୍ଗିଲେ କବାଟ। କବାଟ ଦେଲା ବେଳକୁ ତ ଶୋଇଛନ୍ତି, ଶୀତ ଦିନ ତ ଘୋରେଇକି ଦାନ୍ତ ନିକିଡ଼ିକି ଏଟା ମଲେ ଆଉ କ'ଣ କ'ଣ କେମିତି ମରିଛନ୍ତି, କ'ଣ ଖାଇ। ସେଠୁ କୋକେଇ ବାନ୍ଧିଲେ। ସେ ତଥାପି ପାଟି କରୁନାହାନ୍ତି। କୋକେଇ ବାନ୍ଧିକି ମଶାଣିକି ନେଲେ। ମଶାଣିରେ 2ଟା ଜୁଇ କଲେ କାଠ। ତା ସ୍ତ୍ରୀ ଗୋଟେ ଜୁଇରେ ଶୋଇଲେ, ଆକୁ ବି ଗୋଟେ ଜୁଇରେ ଶୋଇ କାଠ ନଦି ସାରିଲେଣି, ନିଆଁ ବ୍ୟବସ୍ଥା କଲେଣି, ବୁଝିଲେ, ତଥାପି ପାଟି କଲୁ ନା। ସେଠୁ ତାପରେ କ'ଣ ହେଲା ନା, ସ୍ତ୍ରୀଟି ଭାବିଲା, ସ୍ତ୍ରୀଟାକୁ ଯେତେବେଳେ ତାକୁ ଶୁଆଇ ପକେଇଲେ, ତା ଚୁଟିଟା ଲମ୍ବା ତଳକୁ ଗଲା, ବୁଝିଲେ, ଏଟା ତା ସ୍ତ୍ରୀର ଚୁଟିଟା, ଆର ତ ନାହିଁ ଚାନ୍ଦିଆ ମୁଣ୍ଡ। ତା ସ୍ତ୍ରୀ ଭାବିଲା, ଏ ଯେ ନିଆଁ ଦେବେ, ମୁଁ ଆଗେ ଚେଇଁକିନି ଉଠିବି, କାହିଁକିନା ମୋ ଚୁଟିଟା ଆଗେ ପଡ଼ିବ, ଆଉ ମୋ ସ୍ୱାମୀର ତ ଚନ୍ଦା ମୁଣ୍ଡ, ସେଠି ନିଆଁ ଯାଉ ଯାଉ ଡେରି ହେବ। ନିଆଁଟା ଦେଇଦେଲେ କାରଣ ଚୁଟିଟା ଆଗେ ଧରିବ ନା ନାହିଁ, ଫଟ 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 ଯେତେବେଳେ ପଡ଼ିବ, ମୁଁ ଆଗେ ଉଠିବା ତ ହେଲାଣି ଫାଇନାଲ ମୋରି, କାହିଁକିନା ମୋ ଚୁଟିଟା ଲମ୍ବା ଅଛି। ସେଠୁ ଫଟିନ୍ କହିଲା, ତୁ କା 5, ମୁଁ ଖାଉଛି 4। ଇଏ ଯାଇଛନ୍ତି ସବୁ ନେଇକି 9। ତୁ କା 5, ମୁଁ ଖାଉଛି 4। ଇଏ ଦୌଡ଼ିଲେ ରହିବେ, ଗାଁ ବାଲା ତ ଛାଡ଼ି ପଳେଇଲେଣି। ସେ ଗଣି କହିଦେଇ ସାରିଲାଣି। ସେଠୁ ଗାଁ ବାଲା କହିଲେ, କ'ଣ ଘଣ୍ଟେ ହେଲାଣି ବସନ୍ତି, ଡାହାଣୀକୁ ତ ହେଇଥିଲେ କ'ଣ ଆମକୁ ଗୋଡ଼ାନ୍ତେ କରନ୍ତି। ଫେର ବହୁତ ଦଳ ବାନ୍ଧିକି ଆଇଲେ, କହିଲେ ଘଟଣା କ'ଣ, ଏତେ ଡାହାଣୀ ନୁହଁ, କ'ଣ ଉଠିଲେ ଏମିତି ନା? ବୁଝିଲା ବେଳକୁ ଆରେ ଶଳା ମୂର୍ଖ, ଏତେ ଲୋଭି ତମେ, 5ଟା 4ଟା ଲଡ଼ୁ ଖାଇବା ପାଇଁ ଆସି ନଦା ହେଲଣି। ଇଏ ବି ଲୋଭ, ବୁଝିହେଲା କି? ତେଣୁ ଏଠି ତ ଇଏ ମକରାନା ଆଜି ଆଉ କରେଇଦେବନି, କାରଣ ଘର ଦ୍ୱାର ଚଲେଇଛି ପଢ଼ାପଢ଼ା। ଯାଅ ରଖିଦିଅ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।